ଅଦିନରେ ପତ୍ରଝଡ଼ା ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ ବୃକ୍ଷ। ଖାଲି ସେତିକି ନୁହେଁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ମହାକଳ୍ପବଟ ସମେତ କେବଳ ପୀଠରେ ଥିବା ବଟବୃକ୍ଷମାନଙ୍କରୁ ହିଁ ପତ୍ର ସବୁ ଝଡ଼ିଯାଉଛି। କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଓ ପୀଠର ପରିବେଶ। ପୂର୍ବରୁ ଏଭଳି କେବେ ବି ହୋଇନଥିଲା। ଏସବୁ ଦେଖି ହତବାକ୍ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ। ଶଙ୍କା ଓ ଆଶଙ୍କା ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଥିବା ବେଳେ କେହି ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। ହେଲେ ଉଦ୍ୟାନ ବିଭାଗର ଅଧିକାରୀ କହୁଛନ୍ତି, ବଟବୃକ୍ଷରେ ଏକ ପ୍ରକାର ପୋକ ଆକ୍ରମଣ କରୁଥିବାରୁ ଏହି ପତ୍ର ସବୁ ଝଡ଼ିଯାଉଛି। ନା ଭଜନ ସଂକୀର୍ତ୍ତନ ଅଛି, ନା ଭକ୍ତମାନଙ୍କ ଭିଡ଼। ଭୋଗ ଦୋକାନ ସବୁ ବି ବନ୍ଦ। ନନାମାନଙ୍କର ଡାକ ଆଉ ଶୁଭୁନି। ଚାରିଆଡ଼ ଖାଲି ଖାଁ ଖାଁ ଲାଗୁଛି। ଇଏ ହେଉଛି ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ, ଯାହାର ନାମ ପଦ୍ମବନ ବା ନେମାଳ ବଟ। ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟବୃକ୍ଷରେ ଆଉ ପତ୍ରଟିଏ ବି ନାହିଁ। ସ୍ଥାନୀୟ ତହସିଲଦାରଙ୍କଠାରୁ ଆରମ୍ଭ କରି ଉଦ୍ୟାନ ବିଭାଗର ଅଧିକାରୀ ସମସ୍ତେ ଆସିଛନ୍ତି। କ'ଣ ପାଇଁ ଏମିତି ହେଉଛି? ବୃକ୍ଷମାନଙ୍କର ଔଷଧ ସିଞ୍ଚନ କରାଯାଉଛି, ଆଉ ସେଥିପାଇଁ ମହାପୁରୁଷଙ୍କ ଦର୍ଶନ ବନ୍ଦ ରହିଛି। ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ। ଆଉ ପୀଠର ଏଭଳି ଅବସ୍ଥା ଦେଖି ହତବାକ୍ ହେବା ସହ ମହାପୁରୁଷଙ୍କର ଇଏ କି ଲୀଳା, କାହିଁକି ଏ ଘଟଣା ହେଉଛି ବୋଲି ଶଙ୍କିତ ହେବା ସହ ଦର୍ଶନ ନ କରିପାରି ଫେରୁଛନ୍ତି ଶ୍ରଦ୍ଧାଳୁମାନେ। ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ ମହାରାଜ କହିଛନ୍ତି।
ବଡ଼ ଦେଉଳ ଉପରେ ଶହ ଶହ ସଂଖ୍ୟାର ଚିଲ ଉଡ଼ିଲେ ସିଏ ଗୋଟେ ଖରାପ ସଂକେତ। ଏବଂ ଦ୍ୱିତୀୟତଃ, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ତେଣୁ ବର୍ତ୍ତମାନ ପଦ୍ମବନରେ ପଦ୍ମବନ ହୋଇଛି। ବ୍ରହ୍ମା ତପସ୍ୟା କରି ଏ ଜାଗାରେ ସିଦ୍ଧି ଲାଭ କରିବାରୁ ଏ ଜାଗାର ନାମ ହେଇଛି ପଦ୍ମବନ। ଏହି ପଦ୍ମବନରେ ବଟବୃକ୍ଷମାନେ ସବୁ ନଣ୍ଡା ହେଇଯାଇଛନ୍ତି। ତେଣୁ ଇଏ ଗୋଟିଏ ବି ଜନସମାଜକୁ ଏକ ଖରାପ ବାର୍ତ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ଜଣେଇ ଦେଉଛନ୍ତି। ମୁଁ କହୁଛି, ମୋ କଥା ନୁହେଁ, ମୋତେ କହୁଛନ୍ତି ଧାତା, ତୋର କର୍ମ ବାମ ହେଲେ ବୁଦ୍ଧି ହେବ ବାମ, ପ୍ରକୃତି କାଟିବ ଚିତା। ଆଜି ଜନସମାଜ ଶାନ୍ତିରେ ରୁହନ୍ତୁ, ନିଜ ଧର୍ମରେ ରୁହନ୍ତୁ। ତେଣୁ ନିଜ ଧର୍ମରେ କେ ରହିବ ନାହିଁ, ନିର୍ଲଜ୍ଜି ହୋଇବେ କୂଳବଧୂ ହିଁ, ନାମ ଶବଦ ହିଁ ଭଜଇ ଯିବ, ନଙ୍ଗଳା ବେକ ସକଳେ ଦେଖିବ, ନ ମାନିବେ କେ କାହାକୁଟେ, ନାମ ନାକ ଟେକି ଟୋକା କହିବେ କଥାକୁ, ନଥିବ ଚିନ୍ତା ଧର୍ମକୁ ଯେ। ତେଣୁ ବର୍ତ୍ତମାନ ସମୟ ଭଲ ନୁହେଁ।
ଆମେ ଆସିଲୁ ନେମାଳ ମଠକୁ, ଆମେ ଦେଖିଲୁ କୌଣସି ଗଛରେ ପତ୍ର ନାହିଁ, ଖାସ କରିକି ବଟ ବୃକ୍ଷରେ ବି ପତ୍ର ନାହିଁ। ଏଇଟା ଆମେ ବହୁତ ଅନୁଭୂତି କଲୁ। ଲୋକମାନଙ୍କୁ ପଚାରିଲୁ, ଲୋକମାନେ କହିଲେ ନାହିଁ, ଏଠି ଠାକୁର ବାହାରୁଛନ୍ତି। ଆମେ ତେଣୁ ବହୁତ ଖୁସି ହେଲୁ। ଠାକୁରଙ୍କୁ ପହଡ଼ ଖୋଲିଲା, ଆମେ ଦେଖିଲୁ। ଏ ବର୍ତ୍ତମାନ ଏଇକ୍ଷଣି ଆମେ ଟିକେ ବୁଲାବୁଲି କରିକି ଯିବୁ ଆଉ। କିନ୍ତୁ ଏସବୁ ଘଟଣା କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ହେଇଛି।
ହଁ, ଏଇଟା କାହିଁ ନହେବ? ଏଇଟା ତ ବହୁତ ମାଳିକା ଯାହାଟା କହୁଛି, ଗୋଟେ ଗୋଟେ ଅକ୍ଷର ତ ସବୁ ସତ ହେଉଛି। ତଥାପି ଆମେ ତ ବୟସ ଆମର ତ ଏତିକି ନା, ଆମେ ଆଉ କ'ଣ ସବୁ କିଛି କହିପାରିବୁ କି? ତ ବୃକ୍ଷ ଲୋକଙ୍କୁ ପଚାରିଲେ ସେମାନେ କିଛି କହିବେ। ତଥାପି ଆମ ବୟସ ଅନୁଯାୟୀ ଆମେ ବି କହୁଛୁ କଳିଯୁଗ ପାଖେଇ ଆସିଲାଣି, କାହିଁକିନା ଯେଉଁ ଧର୍ମ ଭଲ ମନ୍ଦରେ ଯେଉଁ ସବୁ ଘଟଣା ଘଟୁଛି, ତେଣୁକରି ମାଳିକାରେ ଯାହା ବି ଲେଖା ହେଇଛି ସବୁ ଗୋଟେ ଗୋଟେ କରିକି ସବୁ ସତ କଥା ହେଉଛି। ଆଉ ଏଇଟା ବି କହିଥିଲେ ସତ କଥା ହେଲା। ଆଉ ସେକରେ ବି ଗୋଟେ ଲିମ୍ବ ଗଛ ଅଛି, ସେକରକୁ ଯେଉଁଟା ମୁଁ ଶୁଣିବାକୁ ପାଇଲି, ଅବିକା ମୁଁ ଯିବି ଦେଖିବା ପାଇଁ ସେଠି କ'ଣ ବି ସେଠି ବି ସେମିତି ପ୍ରୋବ୍ଲେମ୍ କ'ଣ ହେଇଛି।
ତେବେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚା ପତ୍ର ସବୁ ଝଡ଼ିଯାଉଛି। ଏବେ ବିଷ ଔଷଧ ପ୍ରୟୋଗ କରାଯାଉଛି। ଏହି ପ୍ରକ୍ରିୟା ଆହୁରି କିଛି ଥର ମଧ୍ୟ ଦୋହରାଯିବ, ଯାହାଫଳରେ ପୁଣି ବଟବୃକ୍ଷମାନେ ସ୍ୱାଭାବିକ ସ୍ତରକୁ ଫେରିବେ ବୋଲି ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି। ଆଗତ ବିତ୍ପାତର ସୂଚନା ଦିଅନ୍ତି ପ୍ରଭୁ, କାରଣ ଭଗବାନଙ୍କ ଅତି ପ୍ରିୟ ନିଜର ଭକ୍ତ। ତେଣୁ ବେଳହୁଁ ସାବଧାନ କରିଦେଉଛନ୍ତି କି ପ୍ରଭୁ, ଯାହାକି କଳ୍ପବଟରୁ ଅଦିନିଆ ପତ୍ର ଝଡ଼ିଯାଉଥିବାରୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସ୍ୱୟଂ ପ୍ରଭୁ, ତାହା ମଣିଷର ବୁଝିବା ଶକ୍ତି ବାହାରେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।